ଓଡ଼ିଶା, ନମସ୍କାର। ପିଏମ୍ କିଷାନ ଯୋଜନାର ଚାଷୀଙ୍କର 20ତମ କିସ୍ତିର ଟଙ୍କା କେବେ ଖାତାକୁ ଆସିବ? ଆଗାମୀ କିସ୍ତି ଟଙ୍କାକୁ ନେଇ ଅପେକ୍ଷାରେ ରହିଛନ୍ତି ଚାଷୀ ଭାଇ। ଜାଣନ୍ତୁ କେବେ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। 20ତମ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ତା ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଏହିପରି ଭାବରେ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ଟଙ୍କାକୁ ନେଇ ଅପେକ୍ଷାରେ ଏବେ ସମସ୍ତ ଚାଷୀ। 20ତମ କିସ୍ତିର ରାଶି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହି ରାଶି ଜୁନ୍ 2025ରେ ଆସିବ ବୋଲି ଆଶା କରାଯାଉଛି। ତେବେ ଆପଣ ସମସ୍ତେ ଜାଣିଥିବେ, 19ତମ କିସ୍ତିର ରାଶି 24 ଫେବୃଆରୀ 2025ରେ ଆସିଥିଲା, ଯାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା, ଯେଉଁଥିରୁ କି 2.4 କୋଟି ମହିଳା ଥିଲେ। ଜୁନରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ରାଶି ଆସିବା ନେଇ ଆଶଙ୍କା ରଖାଯାଇଛି। ତେବେ ତାହାରି ମଧ୍ୟରେ ଆପଣମାନେ ଷ୍ଟାଟସ୍ ଆପଣଙ୍କର କେମିତି ଚେକ୍ କରିପାରିବେ? ସେଥିପାଇଁ ଆପଣମାନେ ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତାପରେ ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣରର ବିଭାଗରେ ଆପଣମାନେ କ୍ଲିକ୍ କରନ୍ତୁ। ସେଠାରୁ ବେନିଫିସିଆରୀ ଲିଷ୍ଟ ବିକଳ୍ପକୁ ଚୟନ କରନ୍ତୁ। ଏବେ ଫର୍ମରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ବିବରଣୀ ପୂରଣ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କର ଗାଁର ସମସ୍ତ ହିତାଧିକାରୀଙ୍କ ତାଲିକା ଦେଖାଯିବ। ଆପଣ ଏଥିରେ ଆପଣଙ୍କର ନାମ ମଧ୍ୟ ଖୋଜିପାରିବେ। ଏହିପରି ଷ୍ଟାଟସ୍ର ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଏଥର ଟଙ୍କା ଆସିବ କି ନାହିଁ ଏବଂ କେବେ ଆସିବ।